କର୍ମକ୍ଷେତ୍ରରେ ବଢୁଛି ଚାପ। ଶାରୀରିକ କାର୍ଯ୍ୟ ଅପେକ୍ଷା ମାନସିକ ଚାପ ବେଶୀ ସମସ୍ୟା ସୃଷ୍ଟି କରୁଛି। ବିଶେଷ କରି ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ ମହିଳା ସାମ୍ବାଦିକମାନେ କିଭଳି ବିଭିନ୍ନ ପ୍ରକାର ମାନସିକ ଚାପର ମୁକାବିଲା କରିବେ, କର୍ମକ୍ଷେତ୍ର ବ୍ୟକ୍ତିଗତ କ୍ଷେତ୍ରରେ କିଭଳି ଉପଯୁକ୍ତ ସମନ୍ୱୟ ରଖିପାରିବେ, ସେ ସମ୍ପର୍କରେ ଭୁବନେଶ୍ୱର ମଣିପାଲ ହସ୍ପିଟାଲରେ ହୋଇଛି ଆଲୋଚନା। ଓଡ଼ିଶା ୱିମେନ୍ ଇନ୍ ମିଡିଆ ସଂଘ ମଣିପାଲ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଆଲୋଚନା ଚକ୍ର। ବିଭିନ୍ନ ଗଣମାଧ୍ୟମର 60ରୁ ଅଧିକ ମହିଳା ସାମ୍ବାଦିକା ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ।
Take this extreme step is mental health.
Work ପ୍ଲେସ୍ରେ tension ବଢ଼ିବାର ଗୁଡ଼ାଏ କାମ କାରଣ ଥାଏ। ଗୋଟେ ତ ଲୋକେ କମ୍ପିଟେଣ୍ଟ ନଥାନ୍ତି କାମ କରିବାରେ। ଆପଣଙ୍କୁ ଏମିତି ଗୋଟେ ନୂଆ ଆସାଇନମେଣ୍ଟ ମିଳେ, ନୂଆ କାମ ମିଳେ, ଯେଉଁକି ଆପଣ କେବେ କରିନାହାନ୍ତି, ୟା ଆପଣଙ୍କୁ ଟାଇମ୍ ବାଉଣ୍ଡ ଥାଏ କି ଏହି ସମୟ ଭିତରେ ଫିନିଶ୍ କରିବାର ଅଛି, ଅର୍ଜେଣ୍ଟଲି କରିବାର ଅଛି, ଯେଉଁକି ବହୁତ ଡିଫିକଲ୍ଟ ହୁଏ। ତା ସହିତ ଆପଣ ଦେଖିବେ ବହୁତ କମ୍ପିଟିସନ୍ ଥାଏ। ଆପଣଙ୍କର କାମ ସମୟରେ ନା ଗୁଡ଼ାଏ ହର୍ଡଲ୍ସ ଆସେ। ଗୁଡ଼ାଏ ଲୋକେ maybe jealous of you, maybe creating ଏମିତି ସିନାରିଓ କ୍ରିଏଟ୍ କରୁଥିବେ ଯେଉଁକି ଆପଣଙ୍କୁ ଡିଷ୍ଟର୍ବ କରୁଥିବ। ତା ସହିତ ଆପଣ ନର୍ମାଲ୍ ଲାଇଫ୍ରେ ହେଲ୍ଦି ଲାଇଫ୍ ନାହିଁ କି ଲୋକେ ମାନେ ଘରେ ଫ୍ରେଶ୍ ହେଇକି କାମକୁ ଯାଉଛନ୍ତି। ଘରକୁ ଗଲା ବାହାରିବା ସମୟରେ ସେମାନେ ଡିଷ୍ଟ୍ରେସ୍ରେ ଥାଆନ୍ତି। କାମ ଅଲରେଡ଼ି ଘରୁ ଷ୍ଟାର୍ଟ ହେଇଯାଇଥାଏ। ଘରେ ଭାବନ୍ତି କ'ଣ କ'ଣ କାମ କରିବାର ଅଛି, କେବେ କାମ ଅଛି, କେମିତି କାମ କରିବାର ଅଛି, ସେଇ ଭାବିକି ତାଙ୍କୁ ୱାର୍କ ପ୍ଲେସ୍ରେ ଯାଆନ୍ତି। ତ କାମ ତ ହେଇଯାଏ, କିନ୍ତୁ ସେ ୱାର୍କ ରିଲେଟେଡ଼ ଷ୍ଟ୍ରେସ୍ଟା ପ୍ରାୟତଃ ସବୁବେଳେ ଥାଏ ତାଙ୍କ ମୁଣ୍ଡ ଭିତରେ। ଫିମେଲ୍ସ ମାନେ ମୁଁ ଜେନେରାଲି ଫିଲ୍ କରେ କି ସେମାନଙ୍କ ମାନେ ଦେ ତାଙ୍କୁ ଗୋଟେ ଜିନିଷ ପ୍ରୁଭ୍ କରିବାର ଅଛି। ମୋତେ ଲାଗୁନି କି ମାନେ everyone want you to prove something. ଆପଣ ନିଜ ଉପରେ ଏତେ ସିରିୟସ୍ ମାନେ ବର୍ଡ଼ନ୍ ନିଅନ୍ତୁ ନାହିଁ। ଯାହା କାମ ଅଛି ଆପଣ ନିଜ ହିସାବରେ, ନିଜ ଜଷ୍ଟିସ୍ ହିସାବରେ କରନ୍ତୁ। କାହାକୁ ପ୍ରୁଫ୍ କରିବାର ନାହିଁ କି ଆପଣ ବହୁତ ଭଲ କାମ କରୁଛନ୍ତି ୟା ବହୁତ ଭଲ କରିବାର ଅଛି ୟା ମେଲ୍ ସହିତ ଇକ୍ୱାଲ୍ ଅଛି। ଆପଣ ଭୁଲି ଯାଆନ୍ତୁ ସେଇ ଜିନିଷ।
Odisha women in media ଯେଉଁ ସଂଗଠନ ଅଛି, ତା ସାଙ୍ଗରେ ଯେତିକି ଆମର ମହିଳା ମିଡ଼ିଆ କର୍ମୀ ଅଛନ୍ତି, ତାଙ୍କ ପାଇଁ ଉଦ୍ଦେଶ୍ୟ ରଖିଛେ। ସେଥିରେ ସେମାନେ ଯେଉଁ ପ୍ରକାର ସମସ୍ୟାର ସମାଧାନ ଖୋଜୁଛନ୍ତି ବହୁତ ତାଙ୍କର ବ୍ୟକ୍ତିଗତ କିମ୍ବା ବ୍ୟବସାୟିକ ଜୀବନରେ, ସେଇଟାକୁ ଆମେ କେମିତି ଡିସ୍କସନ୍ କରିବା, ଡିସ୍କସନ୍ କଲେ ଆମେ ଜାଣିପାରିବା। ଆଉ ତାଙ୍କୁ ସେଇ ଆମର ଏକ୍ସପର୍ଟସ୍ ମାନେ, ମାନସିକ ରୋଗ ବିଶେଷଜ୍ଞ ଆଉ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ, ସେମାନେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତାଙ୍କୁ କି ପ୍ରକାର ସହାୟତା କରିପାରିବେ, ସେଇଟା ଆମର ଉଦ୍ଦେଶ୍ୟ ଥିଲା।
Why are women responsible for everything? କାହିଁକିନା ପୁଅମାନେ ସେମାନେ ଜାଣିଛନ୍ତି କି ହଁ, ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ସେମାନେ ହ୍ୟାଣ୍ଡେଲ୍ କରିଦେବେ। ବଟ୍ ଝିଅମାନେ କାହାକୁ କହିବେ? They do not have anyone to look up to. ତ ଅଲ୍ଟିମେଟଲି ସବୁ ଜିନିଷ ଆମ ଉପରେ ପଡ଼ି ଆସିକି ହିଁ ପଡ଼ିଯାଉଛି। And especially for journalist and media ପ୍ରଫେସନାଲ୍ସରେ ଯେଉଁମାନେ ଓମେନ୍ ଅଛନ୍ତି ତାଙ୍କ ପାଇଁ, because ଆମର କିଛି, because we have a lot of late working hours, pressure of gathering stories, ଏଇସବୁ ବହୁତ ଜିନିଷ, ବହୁତ ସାରା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ, ଏକ୍ସଟର୍ନାଲିଟିଜ୍ ଥାଏ। ତ ସେଇ ସବୁ ଯେହେତୁ ଜଡ଼ିତ ହେଇକି ଥାଏ ବୋଲିକି ଲେଭେଲଟା ଟିକେ ବଢ଼ିଯାଏ ଆମମାନଙ୍କ ପାଇଁ। ତ ଆମେ ବହୁତ ଦିନରୁ ଚର୍ଚ୍ଚା କରୁଥିଲୁ କି ଯେ ନା, ଏଇଟା ଗୋଟେ କରିବାକୁ ପଡ଼ିବ, we have to do it professionally. ଆମେ ନିଜ ନିଜ ଜଣଙ୍କୁ କେମିତି ହେଲ୍ପ କରିବାଠୁ ବେଟର୍ ଆମେ ଡକ୍ଟର୍ସମାନଙ୍କୁ ହେଲ୍ପ ନେବା। ସେଇଥିପାଇଁ ଆମେ ମନିପାଲ ସହିତ କୋଲାବୋରେଟ୍ କଲୁ ଆଉ ଆଜି ସେଥିପାଇଁ ଆମେ ଏଇ ୱାର୍କସପ୍ଟା ହେଉଛି।
ଷ୍ଟ୍ରେସ୍ କଣ୍ଟ୍ରୋଲରେ ଯେମିତି ହେଲା କି ଆୱେରନେସ୍ ଫାର୍ଷ୍ଟ ଜାଣିବାର ଅଛି କି ହଁ, ଷ୍ଟ୍ରେସ୍ଟା ଆକ୍ଚୁଆଲି ଲାଇଫ୍କୁ ଏଫେକ୍ଟ କରୁଛି ଆଣ୍ଡ ସେଇଟା ହିଁ କଜ୍ ହେଉଛି ଗାଇନେକ୍। ସେଇଥିରେ ଡକ୍ଟର ଯେତେବେଳେ କନସଲ୍ଟ କରିବେ, ସେମାନେ ଜାଣିବେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ହରମୋନ୍ ନର୍ମାଲ୍ ଆସୁଛି, ନର୍ମାଲ୍ ଟେଷ୍ଟିଂରେ ଅଲ୍ଟ୍ରାସାଉଣ୍ଡ ନର୍ମାଲ୍, ସବୁ ନର୍ମାଲ୍, ବଟ୍ ତାପରେ ପ୍ରୋବ୍ଲେମ୍ ରହୁଛି। ସେଇଥିରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବା ନିହାତି ଦରକାର। ଟାଇମ୍ରେ ଶୋଇବା, ଖାଇବା ପିଇବା, ଏକ୍ସରସାଇଜ୍, ଯେଉଁଥିରେ ଷ୍ଟ୍ରେସ୍ ଲେଭେଲ୍, ଏକ୍ସରସାଇଜ୍ ସମସ୍ତେ ଜାଣିଛନ୍ତି, ଏକ୍ସରସାଇଜ୍ ରେଗୁଲାର କଲେ ସେଟା ଷ୍ଟ୍ରେସ୍ ଲେଭେଲ୍କୁ ବି କମ୍ ରଖେ।